ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଆଉ ଏକ ନ୍ୟୁ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ନିଜର ଫୋନ୍ପେ ଆପ୍ଲିକେସନ୍ ଥିବ, ସେହି ଫୋନ୍ପେ ଆପ୍ଲିକେସନରେ ମଧ୍ୟ ଆପଣ ମ୍ୟୁଚୁଆଲ୍ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିପାରିବେ। ତ କିପରି ଆପଣ ମ୍ୟୁଚୁଆଲ୍ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିପାରିବେ ଏବଂ କ'ଣ ରହିଛି ଷ୍ଟ୍ରାଟେଜି, ଆପଣ କେତେ ଟଙ୍କା ଇନଭେଷ୍ଟ କଲେ ଆପଣଙ୍କୁ କେତେ ଟଙ୍କା ମିଳିବ, ସମସ୍ତ ଡିଟେଲ୍ସ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଫୋନ୍ପେରେ ଅତି ସହଜରେ ଆପଣ ଇନଭେଷ୍ଟମେଣ୍ଟ କରିପାରିବେ। ଦେଖିପାରୁଥିବେ, ଯେତେବେଳେ ଆପଣ ଫୋନ୍ପେ ଆପ୍ଲିକେସନକୁ ଓପେନ୍ କରିବେ, ମନି ଟ୍ରାନ୍ସଫର୍ ସହିତ ଏଠାରେ ଦେଖିପାରୁଥିବେ ରିଚାର୍ଜ ସେକ୍ସନ୍ ରହିଛି। କିନ୍ତୁ ଆପଣ ଯଦି ତଳକୁ ସ୍କ୍ରୋଲ୍ କରିବେ, ତଳକୁ ସ୍କ୍ରୋଲ୍ କରିବା ପରେ ଆପଣ ଏଠାରେ ଦେଖିପାରୁଥିବେ, ଏଠାରେ ଲୋନ୍ ରହିଛି, ଇନ୍ସୁରାନ୍ସ ରହିଛି, ସେଭିଂ ରହିଛି। ତା ସହିତ ତଳକୁ ଦେଖିପାରୁଥିବେ ମ୍ୟୁଚୁଆଲ୍ ଫଣ୍ଡ SIP investment, ଏହି ଅପସନ୍ ଉପରେ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ଇନଭେଷ୍ଟମେଣ୍ଟ କରିପାରିବେ। ଦେଖିପାରୁଥିବେ, ଏଠାରେ ଆପଣଙ୍କୁ ଡିଟେଲ୍ସ ହେଇଯିବ ମ୍ୟୁଚୁଆଲ୍ ଫଣ୍ଡ ଇନଭେଷ୍ଟମେଣ୍ଟ। ତା ସହିତ ଏଠାରେ ଆପଣ ଦେଖିପାରୁଥିବେ ଫଣ୍ଡସ୍ ଇନ୍ ଫୋକସ୍। ଏଠାରେ ଆପଣ ଦେଖିପାରୁଥିବେ କେଉଁଠି ଇନଭେଷ୍ଟମେଣ୍ଟ କରିଥିବେ, ସମସ୍ତ କମ୍ପାନୀ ଏଠାରେ ଶୋ ହୋଇଯିବ। ତା ସହିତ ଆପଣ ତଳକୁ ଯଦି ସ୍କ୍ରୋଲ୍ କରିବେ, ଆପଣଙ୍କୁ ଇନଭେଷ୍ଟମେଣ୍ଟର ଆଇଡ଼ିଆ ଆସିଯିବ। ଦେଖିପାରୁଥିବେ, ଏଠାରେ ତିନୋଟି ଅପସନ୍ ରହିଛି, ବେଷ୍ଟ SIP fund, ତା ସହିତ ସେକେଣ୍ଡରେ ରହିଛି, ଦେଖିପାରୁଥିବେ, ଷ୍ଟାର୍ଟ ୱିଥ୍ 100, ଯାହାକି ଆପଣ 100 ଟଙ୍କାରେ ମଧ୍ୟ SIP investment କରିପାରିବେ। ତା ସହିତ ହାଇ ଗ୍ରୋଥ୍, ଯାହାକି ହାଇ ଗ୍ରୋଥର ଇନଭେଷ୍ଟମେଣ୍ଟ କରିପାରିବେ ବା ହାଇ ପରସେଣ୍ଟର ରିଟର୍ଣ୍ଣ ଆସିବ। ଏଠାରେ ମଧ୍ୟ କିପରି ଆପଣ ଇନଭେଷ୍ଟମେଣ୍ଟ କରିପାରିବେ, ତ ଏଠାରେ ଆପଣ ଡିଟେଲ୍ସ ଏଠାରେ ଆପଣ ଚେକ୍ କରିପାରିବେ। ଏଠାରେ ମୁଁ ବେକ୍ କରୁଛି। ବେକ୍ କରିବା ପରେ ତା ସହିତ ମୋର୍ ଫର୍ you option ଅଛି। ଏଠାରେ ମଧ୍ୟ ବହୁତ ସାରା ଅପସନ୍ ଅଛି, ଆପଣ ଚେକ୍ କରିପାରିବେ। ଏବଂ ତଳକୁ ସ୍କ୍ରୋଲ୍ କରିବା ପରେ ଫଣ୍ଡ କାଟାଗୋରୀରେ large cap, small cap, mid cap ସମସ୍ତ ରହିଛି। ଏଠାରେ ଆପଣ ଗୋଲ୍ଡ ଫଣ୍ଡରେ ମଧ୍ୟ ଇନଭେଷ୍ଟମେଣ୍ଟ କରିପାରିବେ। ଏଠାରେ ଦେଖିପାରୁଥିବେ, ସମସ୍ତ ଡିଟେଲ୍ସ ଆପଣ ଚେକ୍ କରି ନିଜ ହିସାବରେ ଇନଭେଷ୍ଟମେଣ୍ଟ କରିପାରିବେ। କିନ୍ତୁ ଆପଣ ଦେଖିପାରୁଥିବେ, ଷ୍ଟାର୍ଟ ୱିଥ୍ 100 ରୁପିସ୍ରେ ଆପଣ ଇନଭେଷ୍ଟମେଣ୍ଟ କରିବା ପାଇଁ ଏଠାରେ ଦେଖିପାରୁଥିବେ, ଏହି ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣ ଦେଖିପାରୁଥିବେ, ଏଠାରେ ଦେଖିପାରୁଥିବେ HDFC flexi cap fund ରହିଛି। ଏଠାରେ ସମସ୍ତ ପ୍ରକାର କମ୍ପାନୀର ଫଣ୍ଡ ରହିଛି, ଯାହାକି ଆପଣ ଇନଭେଷ୍ଟମେଣ୍ଟ କରିପାରିବେ। ଏଠାରେ ଦେଖିପାରୁଥିବେ, ମୁଁ HDFC flexi cap fund ସେଇ ଅପସନ୍ ଉପରେ କ୍ଲିକ୍ କରୁଛି। ଏଠାରେ ଦେଖିପାରୁଥିବେ ମିନିମମ୍ ଇନଭେଷ୍ଟ, ଏଠାରେ 100 ଟଙ୍କା ମଧ୍ୟ ଆପଣ ଇନଭେଷ୍ଟମେଣ୍ଟ କରିପାରିବେ। ଦେଖିପାରୁଥିବେ, ଯାହାକି ମ୍ୟୁଚୁଆଲ୍ ଫଣ୍ଡରେ ଏଠାରେ କ୍ଲିକ୍ କରିବା ପରେ ଦେଖିପାରୁଥିବେ 100 ରୁପିସ୍ ରହିଲା। ତା ସହିତ ଏଠାରେ ମନ୍ଥଲି SIP କରିପାରିବେ, ୱାନ୍ ଟାଇମ୍ SIP କରିପାରିବେ। ଦେଖିପାରୁଥିବେ, ଏଠାରେ ମନ୍ଥଲି SIP କରିବେ ଏବଂ ୱାନ୍ ଟାଇମ୍ ରହିବ। ତା ସହିତ ଏଠାରେ ଆପଣଙ୍କର ଡେଟ୍ ଅଫ୍ SIP, ଯାହାକି ଆପଣଙ୍କ ଆକାଉଣ୍ଟରୁ ଅଟୋମେଟିକ୍, ଏଠାରେ ଯଦି ଆପଣ ମନ୍ଥଲି SIP କରିବେ, ତାହେଲେ ଆପଣଙ୍କ ଆକାଉଣ୍ଟରୁ ଅଟୋମେଟିକ୍ ଯାହାକି ପଇସା କଟିବ। ତା ସହିତ ଆପଣ ୱାନ୍ ଟାଇମ୍ କରିବେ, ୱାନ୍ ଟାଇମ୍ କରିଲେ ଯାହାକି ଆପଣଙ୍କର ଗୋଟେ ଥର କଟିବ। ଏବଂ ଦେଖିପାରୁଥିବେ, ଏଠାରେ 5 ଇୟର୍ SIP ରହିଛି। ଆପଣ ଯଦି 100 ଟଙ୍କା ଇନଭେଷ୍ଟମେଣ୍ଟ କରୁଛନ୍ତି, ତାହେଲେ 5 ଇୟର୍ରେ 350 ୱାନ୍ ଟାଇମ୍ରେ ରହିବ। କିନ୍ତୁ ଆପଣ ଯଦି ମନ୍ଥଲି ଇନଭେଷ୍ଟମେଣ୍ଟ କରୁଛନ୍ତି, ତାହେଲେ ଦେଖିପାରୁଥିବେ ଏଠାରେ ଆପଣଙ୍କର ଡିଟେଲ୍ସ ରହିବ। ଏଠାରେ 5 ଇୟର୍ରେ ଆପଣଙ୍କର କେତେ ପରସେଣ୍ଟ ପାଇବେ, ତା ସହିତ ଆପଣଙ୍କ ଡିଟେଲ୍ସ, ପ୍ରାଇସ୍ ଡିଷ୍ଟ୍ରିବ୍ୟୁସନ୍ ଯାହାକି ଆପଣଙ୍କ ଏଠାରେ ଶୋଇବ। ଆପଣ 100, 200, 500, 1000, ଯେତେ ଟଙ୍କା ମଧ୍ୟ ଆପଣଙ୍କ ହିସାବରେ ଇନଭେଷ୍ଟମେଣ୍ଟ କରିପାରିବେ। ଏଠାରେ ମୁଁ 100 ହିଁ ଇନଭେଷ୍ଟ କରିବି। ଦେଖିପାରୁଥିବେ, 100 ଏଠାରେ ଏଣ୍ଟର କରିଦେଇଛି। 100 ଏଣ୍ଟର କରିବା ପରେ ଯାହାକି ମନ୍ଥର କେଉଁ ଡେଟ୍ରେ ଆପଣ ସିଲେକ୍ଟ କରିଦେବେ, ଆପଣଙ୍କର ଯେଉଁ ଡେଟ୍ରେ ଆପଣ ଦେଖିପାରୁଥିବେ ସିଲେକ୍ଟ କରିଦେବେ। ଦେବା ପରେ ଦେଖିପାରୁଥିବେ, ନେକ୍ସଟରେ ଇନଭେଷ୍ଟ ନାଉ ଉପରେ କ୍ଲିକ୍ କରିବେ। ଇନଭେଷ୍ଟ ନାଉ ଉପରେ କ୍ଲିକ୍ କରିବା ପରେ ଏଠାରେ ଆପଣଙ୍କର ଯାହାକି ଆକାଉଣ୍ଟ କ୍ରିଏସନ୍ ହେବ। ଆପଣଙ୍କର ପାନ୍ କାର୍ଡ଼, ଆଧାର କାର୍ଡ଼ ଡିଟେଲ୍ସ ଦେଇ ଆପଣଙ୍କର ଆକାଉଣ୍ଟ କ୍ରିଏଟ୍ ହେବ। ଦେଖିପାରୁଥିବେ, ଏଠାରେ ପ୍ରଥମେ ଆପଣଙ୍କ ପାନ୍ କାର୍ଡ଼ ନମ୍ବରକୁ ଏଣ୍ଟର କରିବେ। ଏଣ୍ଟର କରିବା ପରେ let's begin ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଡିଟେଲ୍ସ KYC ହେବ। KYC ହେବା ପରେ ଆପଣଙ୍କର ଯାହାକି ଇନଭେଷ୍ଟ ଅପସନ୍ ଆସିବ। ଇନଭେଷ୍ଟ ଉପରେ କ୍ଲିକ୍ କରି ଆପଣ ପେମେଣ୍ଟ କରିଦେବେ, ଯାହାଦ୍ୱାରା ମନ୍ଥଲି ଆପଣଙ୍କର ଯେଉଁ ଡେଟ୍ରେ ଆପଣ ସିଲେକ୍ଟ କରିଥିବେ, ଆପଣଙ୍କର ଯାହାକି ଇନଭେଷ୍ଟମେଣ୍ଟ ରହିବ। ଏବଂ ଏଠାରେ ଯଦି ଆପଣ 5 ଇୟର୍ ସିଲେକ୍ଟ କରିଥିବେ, 5 ଇୟର୍, ତା ସହିତ 2 ଇୟର୍, 3 ଇୟର୍ ଆପଣଙ୍କ ହିସାବରେ। ଦେଖିପାରୁଥିବେ, ଏଠାରେ 5 ଇୟର୍ ସିଲେକ୍ଟ କରିଛି। ତା ସହିତ 3 ଇୟର୍ ମଧ୍ୟ ଆପଣ ଇନଭେଷ୍ଟମେଣ୍ଟ କରିପାରିବେ। 7 ଇୟର୍ ବା 5 ଇୟର୍ ଆପଣଙ୍କ ହିସାବରେ ଯେତେ ମଧ୍ୟ ଇନଭେଷ୍ଟ କରିପାରିବେ, ବା ୱାନ୍ ଟାଇମ୍ ମଧ୍ୟ ଆପଣ ଡାଇରେକ୍ଟ ଗୋଟିଏ ଥରରେ ଅଧିକ ଆମାଉଣ୍ଟର ଇନଭେଷ୍ଟମେଣ୍ଟ କରି ମଧ୍ୟ ଆପଣ ଯାହାକି ହାଇ ଆମାଉଣ୍ଟର ରିଟର୍ଣ୍ଣ ମଧ୍ୟ ପାଇପାରିବେ। ମୁଁ ଏଠାରେ 5 ଇୟର୍ ହିଁ ସିଲେକ୍ଟ କରିଛି। ଏଠାରେ 5 ଇୟର୍ ସିଲେକ୍ଟ କରିବା ପରେ ଯାହାକି ଆପଣଙ୍କର KYC complete ହେବା ପରେ ଆପଣ ଏଠାରେ ପେ କରିବେ ଏବଂ ପ୍ରତି ମାସର ଯାହାକି ଯେଉଁ ଡେଟ୍ ଆପଣ ସିଲେକ୍ଟ କରିଥିବେ, ସେଇ ଡେଟ୍ରେ ଆପଣ କଟିବ ଏବଂ ଆପଣଙ୍କର SIP complete ହେବା ପରେ ଯାହା ବି ଆପଣ ଇନଭେଷ୍ଟ କରିଛନ୍ତି, ଆପଣଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ଏହା ଥିଲା କିପରି ଫୋନ୍ପେରେ ଆପଣ ମ୍ୟୁଚୁଆଲ୍ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିପାରିବେ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହୋଇଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତା ସହିତ ଆପଣଙ୍କର ଇନଭେଷ୍ଟମେଣ୍ଟକୁ ନେଇକି ଆପଣଙ୍କର ଯଦି କିଛି ବି କରିଥିବ, ଆପଣ ଯଦି ବୁଝିପାରିନଥିବେ, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ମଧ୍ୟ ନିହାତି ରୂପେ ସବସ୍କ୍ରାଇବ୍ କରନ୍ତୁ।